ମୋର ଚାଉଳ ପଡ଼ୁଛି। ଏଠି କୁ ଖାଇବ କ'ଣ କୁହୁ, ଟିକେ ଆମେ ଦେଖେଇ ଦିଅ।
ନୁଡଲ୍ସ। ଏଥିରେ ଓନିଅନ୍ ପଡ଼ିବ ଆଉ ଗାଜର ପଡ଼ିବ ଆଉ ଗ୍ରୀନ୍ ମଟର ବି ପଡ଼ିପାରିବ।
ଗ୍ରୀନ୍ ମଟର ଆମର ଅଛି ନା ଫ୍ରିଜରେ?
ହଁ, ଅଛି।
ଆଣିଦିଅ, ଗାଜର ଟିକେ ଆଣିଦିଅ। କୁହୁ ମୋର ରୋଷେଇ କଲାଣି। ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ୟୁକ୍ରେନ୍ ୱାର ଅଛି, ତେଲ ତେଲର ପ୍ରାଇସ୍ ବହୁତ ହେଇଯାଇଛି।
ଆଉ ଟିକେ ଦିଅ।
ହଁ। କେତେ ପାଣି ପଡ଼ିଲା।
ପକା ପକା ପକା, କିଛି ନାହିଁ, ପକା, ବାହାର ଆସ୍ତେ, କିଛି ଦରକାର ନାହିଁ।
ଏ ଦେଖି ଛିଟକିଗଲା।
ପକା।
ଡର ଲାଗୁଛି।
କିଛି ନାହିଁ, ପକା।
ଲଙ୍କା ପକେଇ।
ରୋଷେଇ ଘରେ ସେ ଏଣ୍ଟ୍ରି ମାରିଲେ। ଏଥର ସେ ନିଜେ ରୋଷେଇ ଶିଖିବ, ରୋଷେଇ କରିବ ନିଜେ ଜଳ। ଆଉ ଗୋଟେ ପ୍ୟାକେଟ୍ ଦିଅ, ଦିଟା ପ୍ୟାକେଟ୍ କରୁଛ ନା, ଦିଟା ପ୍ୟାକେଟ୍ ପକେଇବା।
ବେଶୀ ହେଇଗଲା।
ଭଲସେ ଛାଡ଼ିଦେ ନା। ପାଣି ଆଣ, ପାଣି ଦେବା, ମସଲା ଲାଗିଯିବ ନହେଲେ। ଏବେ କୋଉ ମ୍ୟାଡ଼ାମ୍ ପକେଇଲେ ଉଡ଼ୁଲ ଉଡ଼ୁଲ। ଏବେ ତାଙ୍କର ସେକେଣ୍ଡ ପ୍ୟାକେଟ୍ ପଡ଼ିଲା। ଏବେ ଗୋଳେଇକି ଛାଡ଼ି ଦିଅନ୍ତୁ, ସେ ସିଝିବ। ଓକେ।
ହଉ।
ଦେଖନ୍ତୁ କୁହୁର ଉଡ଼ୁଲ ଉଡ଼ୁଲ।
ହେଇଛି। ଏଠି ମାମା ରଖିଯାଅ।
ଭଲ, ତତେ ତ ଏଇସବୁ ଜିନିଷ ନିହାତି ଭଲ ଲାଗିବ, ନିହାତି ଭଲ ଲାଗିବ ତତେ।
ବାଏ।
ବାଏ। ଦେଖନ୍ତୁ, ମୁଁ ଘର ଛାଡ଼ିକି ଯାଉଛି, ବଟ୍ ମୋତେ ପଚାରୁନାହାନ୍ତି ମୁଁ କୁଆଡ଼େ ଯାଉଛି।
ଇଏ ସତରେ କୁଆଡ଼େ ଯାଉଛୁ?
ସିଏ ଭାବୁଛି ମା ଏଠି ମଜାକ କରୁଛି। ମା ଏଠି ମଜାକ କରୁଛି, ଦେଖେ ଦେଖେ।
କହ ବା। କହ ବା, ସତ କହ।
ସତ କହି ତୁ ଯାଇକି ଇଏ ଦେଖିବୁ, ସରପ୍ରାଇଜ ଦେଖିବୁ, ଆଉ କ'ଣ ମୁଁ କହିବି କାହିଁକି?
ଇଏ କହୁନୁ।
କହିବିନି।
ମାମା, ମା ପଳେଇଲା। ବୋଉ।
ତୁ ମୋ ସାଙ୍ଗରେ କଳି କଲୁ, ମୁଁ ଯିବିନି, ଆଉ କ'ଣ କରିବି?
ହଁ, କଳି କରିଥିବୁ।
ପଇସା ଏତିକି ଅଛି, ନେଇକି ଯାଉଛି।
କହ ବା, କୁଆଡ଼େ ଯାଉଛୁ?
ମୁଁ ଆଉ ଆସିବିନି।
କହ।
ଏରେ ଯାଉଛି, ମୁଁ ପଳେଇବି, ଆଉ କ'ଣ?
କହ।
ଇରେ ଦେଖିଲୁ, ଏଇ ଦିଟା ନାଇଟି, ଦିଟା ନାଇଟି, ଦିଟା ଇଏ ଏଇଟା ଗୋଟେ।
ଆରେ କୁଆଡ଼େ ଯାଉଛୁ କି ରେ?
କୁଆଡ଼େ ଯାଉଛି?
ବ୍ରସ୍ ନେଇକି ଯାଉନୁ।
ହଁ, ଭଲ କଥା ମନେ ପକେଇଲୁ। ଦେଖନ୍ତୁ ମତେ କେମିତି ଠେଲି ଠେଲି ପଠଉଛି, ଲାଗୁଛି ବ୍ରସ୍ ନେଇଯାଉନୁ।
ମୁଁ କୁଆଡ଼େ ଯିବୁ, I think କୁଆଡ଼େ ବୁଲିବାକୁ ଯାଉଛୁ ବୋଧେ।
ବୁଲିବାକୁ ଯାଉଛି, ହଁ।
ହଁ।
ବୁଲିବାକୁ ଯାଉଛି।
ସେ ମୁଁ କହିଲିନି, ଦେଖିଲା ଦେଖିଲା ଦେଖିଲା।
ବୁଲିବାକୁ ଯାଉଛି। Take care, bye bye.
କଣ, କୁଆଡ଼େ ଯାଉଛୁ?
ଆରେ ବୁଲିବାକୁ ବା। ବ୍ରସ୍ ଆଣିବି ନା?
ହଁ।
One minute.
କଣ ମା, କହ, କହୁନୁ।
ଆରେ ଚାଲା।
I face wash ନେଇକି ଯା ତୋର।
ଓହୋ, ମୋର ପଡ଼ିଗଲା brush.
ତ face wash,
Face wash.
Cream powder.
ଇଆଡ଼େ ଯାଚି ଯାଚିକି ଜିନିଷ ଦେ, ଆଡ଼େ ରଡ଼ି ଛାଡ଼େ, କୁଆଡ଼େ ଯାଉଛି?
ରହିଯା। ଯୁଆଡ଼େ ତ ଯାଉଛୁ, ହେଲେ ମୋ ପାଇଁ କଣ ଜିନିଷ ଆଣି ଆସିବୁ?
କଣ ଜିନିଷ ଆଣିବି?
ଯା ତ ଗୋଟେ ଆଣିବ।
ଆଉ କଣ ତ କଲ? ଡ୍ରେସ୍ ଚେଞ୍ଜ କରିସାରେ।
ଓମ୍ ସହା।
ମୁଁ କୁଆଡ଼େ ଚାଲିଥିଲି ବ୍ଲଗ୍ରେ ଦେଖିବ। କବାଟ ଦିଅ, କବାଟ ଦେ ଗାଣ୍ଡୁ। ବାଇ। ଗାଈ ବାଇ କର ଯା। ତ ପୁରା ଘରେ ସରପ୍ରାଇଜ। କୁହୁ ଦେଖିଲେ ମୋ ସାଙ୍ଗରେ କେମିତି ଲାଗିଛି। ଚାଲନ୍ତୁ, ମୁଁ କୁଆଡ଼େ ତ ଯାଉଛି ସେଇଟା ତ ସିଓର ଜାଣିବେ। ଗାଡ଼ି ଚାବି ବୁଲେଇ ନେଇ ପଳେଇ ଯାଇଛି, ଗାଡ଼ି ଚାବି ନେଇ ପଳେଇ ଯାଇଥିଲି। ଏବେ ଟାଉନ୍ ବସ୍, ମୋ ବସ୍ ଆସିବ। ଏବେ ବାଜିଲାଣି 3:20 ପାଖାପାଖି। 3:20ର ଗୋଟେ ଟାଇମିଂ ଅଛି ବସ୍ ଆସିବାର, ମୁଁ ସେଇଥିରେ ଯିବି ବାଣୀ ବିହାର ଯାଏ। ଆଜି ଗୋଟେ ଡେୟାରିଂ ଷ୍ଟେପ୍ ନେଇଛି, ଦେଖାଯାଉ କ'ଣ ହେଉଛି। ମୁଡ୍ ପୁରା ଡେୟାରିଂ ଷ୍ଟେପ୍, ସେମିତି କିଛି ଯଦିଓ ଖାସ୍ ନାହିଁ, କିନ୍ତୁ ମୋ ପାଇଁ ଟିକେ ଡେୟାରିଂ। ହଁ, ଡେୟାରିଂ କହିଲେ ଚଳିବ। ମୁଁ ଏଇଠି ୱେଟ୍ କରେ, ବସ୍ କ'ଣ ଆସିବ 3:20ରେ ବୋଲି ବର୍ଷା କହିଲା। ତ ମୁଁ ଆସି ପହଞ୍ଚିଲି ରସୁଲଗଡ଼ ଛକରେ। ମୁଁ ଆକ୍ଚୁଆଲି ଟିକେଟ୍ କରିଥିଲି ବାଣୀବିହାର, ରସୁଲଗଡ଼ ହେଇକିରି ବୁଲିକି ବାଣୀବିହାର ଯାଇଥାନ୍ତା। ମୋର ଆଇଡ଼ିଆ ନାହିଁ, ମାନେ ମୋ ବସ୍ରେ, ଟାଉନ୍ ବସ୍ରେ ମୋର ହାବିଟ୍ ହିଁ କମ୍। ଏଇଟା ବୋଧେ ସେକେଣ୍ଡ ଟାଇମ୍। ତ ରସୁଲଗଡ଼ ମୋର ଦରକାର, ରସୁଲଗଡ଼ରେ ହିଁ ମୋତେ ସୁବିଧା। ତ ମୁଁ ଜାଣିନି ବସ୍ ଏପଟେ ହେଇକି ଯିବ। ରସୁଲଗଡ଼ ଛକରେ ମୁଁ ଓହ୍ଲେଇଛି, ଦେଖିବା ତାପରେ କେଉଁ ବସ୍ ଧରୁଛି ଆପଣଙ୍କୁ କହିବି। କଟକ ବସ୍ ପାଇଗଲି। ଏସି ବସ୍ ଖୋଜୁଥିଲି, ଏସି ବସ୍ ମିଳିଗଲା ମୋତେ ସାଙ୍ଗେ ସାଙ୍ଗେ। ଚାଲ, ଏସିରେ ଏନ୍ଜୟ କରିବି କଟକ ଯିବା। ପୁରା ଅନ୍ଧାର ହେଇକି ଏସି ଫେସି ଚାଲିଛି, ପୁରା ଥଣ୍ଡା ଥଣ୍ଡା ହେଲା। ତ ମୁଁ ପହଞ୍ଚିଗଲି କଟକ ବାଦାମବାଡ଼ିରେ। ଏପଟ ରୋଡ଼ କ୍ରସ୍ କରି ସେପଟକୁ ଯିବି, ଯେଉଁ ଫୁଟ୍ ଓଭର ବ୍ରିଜ୍ ହେଇଛି ସେପଟକୁ ଯାଇକିରି ବସ୍ ଧରିବି। କେଉଁ ବସ୍ ଧରିବି ଚାଲନ୍ତୁ ସେଇଠି ଦେଖିବେ। ବସ୍ ଗୋଟେ ବାହାରୁଛି, ଲେଟ୍ ମୋର ନ ହଉ। କଟକରେ ଏମିତି ଚାଲିକି ଯିବା ମୋ ପାଇଁ ବହୁତ ବର୍ଷ, ବହୁତ ବର୍ଷ, ବହୁତ ବର୍ଷ ସତରେ, ମାନେ 20 ବର୍ଷ ନିହାତି, 18-20 ବର୍ଷ ମୁଁ ଏମିତି ବସ୍ରେ ଓହ୍ଲେଇକିରି ପୈଦଲ ପୈଦଲ ଚାଲିବା, ମାନେ ଗୋଟେ ମୋତେ ଆଜି ଆଡ଼ଭେଞ୍ଚର ଲାଇଫ୍ ଫିଲ୍ ହେଉଛି ପୁରା। ଚାଲନ୍ତୁ, ଫୁଟ୍ ଓଭର ବ୍ରିଜ୍ ଏନ୍ଜୟ କରିକି ସେପଟେ ଓହ୍ଲେଇବା। କଟକକୁ କିଏ ଭଲ ପାଆନ୍ତି ଦେଖନ୍ତୁ। ତରତର ହେଇକି ଚାଲିଛି। ଆଉ କେମିତି ଗୋଟେ ବସ୍ଟା ପାଇଯାଏ, ଟିକେଟଟା କରିଦିଏ, ତାପରେ ରିଲାକ୍ସ ହବ। ତ ଫ୍ରେଣ୍ଡସ୍, ମୋର ଟିକେଟ୍ ହେଇଗଲା। ମୁଁ ଏବେ ଟିକେ ଫଳ କିଣିବି ଭାବିଛି। ସେ ଡବଲ ଜରି କରିଦିଅନ୍ତୁ। ହେଇଗଲା। କିଛି ପ୍ଲାନିଂ ନଥିଲା କିଣାକିଣି କରିବି ବୋଲି, ବଟ୍ କିଣିଦେଲି କିଛି କିଛି ଜିନିଷ।
କନ୍ଦରପୁରରେ କେଉଁମାନଙ୍କ ଘର, କେଉଁମାନେ ରହୁଛନ୍ତି, ଯଦି କିଏ ଥିବେ ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। କନ୍ଦରପୁର ବଜାର ବଢ଼ିଆ ଗ୍ରିନେରୀ, ପୁରା ଗ୍ରିନେରୀ। ମୁଁ ପୁରା ସାଇଡ଼୍ ସିଟ୍ ନେଇ ପୁରା ଏନ୍ଜୟ କରି କରି ଯାଉଛି ବାହାର ଆଡ଼ ବିଲ ବାଡ଼ି ଗଛ ଲତା। ଆଉ ଯେତେକ ବଜାର, ବିରିବାଟି ବଜାର, କନ୍ଦରପୁର ବଜାର ଗଲାଣି, ଆଗକୁ କେଉଁ ବଜାର ଦେଖିବା। ଏଇ ରୁଟ୍ରେ ମୁଁ ବହୁତ ବର୍ଷ ପରେ ଆସୁଛି, ବହୁତ ବର୍ଷ ପରେ। ତ ଇଏ ହେଇଗଲା ରଘୁନାଥପୁର ବଜାର। ଫ୍ରେଣ୍ଡସ୍, ଏଇଟା ମଣିଜଙ୍ଗା ବଜାର। ପୁରା ଛୋଟବେଳେ ବାପାଙ୍କ ସହିତ ଚୁଟି କାଟିବାକୁ ଏଇ ବଜାରକୁ ଆମେ ଆସୁ। ମାନେ ଯେତେବେଳେ ଛୋଟବେଳେ ଜଗତସିଂହପୁର ଗାଁରେ ଥିଲୁ, ତ ମଣିଜଙ୍ଗା ବଜାରକୁ ହେୟାର କଟିଂ ପାଇଁ ବାପାଙ୍କ ସାଙ୍ଗରେ ଆସୁ ସଣ୍ଡେ ଦିନ ପୁରା। ତ ମଣିଜଙ୍ଗା କାହା ଘର? ତ ପୁରା ପିଲାଦିନର ଏପଟ ଏରିଆ ମୋର ପୁରା ବହୁତ ଜାଗା କଟିଛି। ଏ ହର୍ନଟା କିଛି ଶୁଣେଇ ଦଉନଥିବ। ତ ପିଲାଦିନର ବହୁତ ବହୁତ ଥର ଏ ତରିକା ଏଇ ବଜାରକୁ, ମଣିଜଙ୍ଗା ବଜାରକୁ ଆସିଛି ବହୁତ ଥର। ବଜାର ପଳେଇଲାଣି। ତ ମଣିଜଙ୍ଗା ପରେ ଆସିଲା ରାହାମା ବଜାର। ତ ରାହାମା ବଜାର, ଏଇଟା ରାହାମା ବଜାର। କାହା ଘର କହିବେ? ମଣିଜଙ୍ଗା, ରାହାମା, କୁଜଙ୍ଗ। ପିଲାବେଳେ ବହୁତ ଥର, ବହୁତ ଥର ଆସିଛି। ରାହାମା, ରାହାମା ଆଇଲେ, ରାହାମା ଆଇଲେ। ବସ ବସ। ଲେଖା ହେଇଛି ରାହାମା। ରାହାମାର କିଏ ଅଛନ୍ତି ମୋତେ କହିବେ। ତ ରାହାମା ବଜାର ଛାଡ଼ିଲା, ଆଗକୁ ପଡ଼ିବ ବୋଧେ କୁଜଙ୍ଗ ବଜାର। ତ ଫ୍ରେଣ୍ଡସ୍, ଚାଲନ୍ତୁ। ଆଉ ରାସ୍ତାଘାଟ ଏନ୍ଜୟ କଲେ ନାହିଁ, କାହା ଘର କୋଉଠି ଦେଖିଲେ ନା ନାହିଁ। ରାହାମା ବଜାର ଗଲା, ଆଗକୁ ଆସିବ କୁଜଙ୍ଗ ବଜାର। ମୁଁ କେଉଁ ବଜାରରେ ଓହ୍ଲେଇବି ଆପଣମାନେ କୁହନ୍ତୁ। ଆପଣମାନେ କହିବେ ମୁଁ କୁଆଡ଼େ ଯାଉଛି। ତାପରେ ମୁଁ ତ କହିବି, ମୁଁ ତ ବ୍ଲଗ୍ କରୁଛି କରି, ବଟ୍ ମୁଁ କୁଆଡ଼େ ଯାଉଛି ଦେଖିଲେ ଘରେ ଆମର କେହି ଜାଣିନାହାନ୍ତି। ତାଙ୍କୁ ପୁରା ସରପ୍ରାଇଜ୍ ଆଉ ଗୋଟେ ମନର ଗୋଟେ ଅଦ୍ଭୁତ ଅଦ୍ଭୁତ ଭାବନା, ସେମାନେ ଜାଣିପାରୁନାହାନ୍ତି। ମୁଁ ତ ପୁରା ବର୍ଷା ଜାଣିନି, ବର୍ଷା କଲେଜ ଯାଇଥିଲା, ମୁଁ ଘରୁ ବାହାରିଛି, ଆଉ ସେ ଆସି କ'ଣ ମନେ ମନେ ଭାବୁଥିବ କେଜାଣି। ମୁଁ କାହାକୁ କହିନଥିଲି ଏକଦମ, ମୁଁ ବି ଜାଣିନଥିଲି ଆସିକି, ମୁଁ ବି ଜାଣିନଥିଲି। ମୋର ଏଇଟା ଡିସାଇଡ଼୍ ହେଇଛି ଗୋଟେ ଅଧଘଣ୍ଟା ଘଣ୍ଟାଏରେ ମୁଁ ଗୋଟେ ମାଇଣ୍ଡ ସେଟ୍ କଲି, ନାଇଁ ମୁଁ ଯିବି ଯିବି ଯିବି। ଆଉ ମୋତେ ବି ବିଶ୍ଵାସ ହଉନି ମୁଁ ଯାଉଛି ବୋଲି, ଟୋଟାଲି ବିଶ୍ଵାସ ହଉନି। ଆପଣମାନଙ୍କୁ ଶୁଭୁଥିବେ ନାହିଁ ମୋ କଥା କେଜାଣି, କେତେ ବଡ଼ ପାଟିରେ କହିବି, ସବୁ ପ୍ୟାସେଞ୍ଜର ମାନେ ଅନେଇ ପଡ଼ିବେ। ତ ଚାଲନ୍ତୁ, ଆଉ ଫାଙ୍କା ହେଲେ କହିବି। ଏବେ ଆମେ ବଜାର ଏନ୍ଜୟ କରିକି ଯିବା। କୁଜଙ୍ଗ ବଜାର ଆପଣଙ୍କୁ ଦେଖେଇବି। ଅନ୍ଧାର ହେଇ ଆସିଲାଣି, ଆଉ ଟିକେ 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 ଲାଗୁଛି, ଡର ଡର ଲାଗୁଛି ଟିକେ। ଆସିଲାଣି, କେତେବେଳେ ପହଞ୍ଚିବି? ବଟ୍ ଗୋଟେ କ୍ୱେଶ୍ଚନ୍ ହେଲା, ମୁଁ କୁଆଡ଼େ ଯାଉଛି, କୁଆଡ଼େ ଯାଉଛି, ଆପଣମାନେ କହିବେ। ତ ଘରେ ଆମର ବିଲକୁଲ ଜାଣିନାହାନ୍ତି, ବୋଧେ ରାତି ହେଲେ ଜାଣିବେ କିମ୍ବା ବ୍ଲଗ୍ରେ ଦେଖିଲେ ଜାଣିବେ। ଆଜି ହଠାତ୍ ମାଇଣ୍ଡ ସେଟ୍ କଲି ଯିବି ବୋଲି, ତ ତେଣୁକରି ସମସ୍ତଙ୍କ ଅନ୍ଦାଜର ବାହାରେ, ଅନ୍ଦାଜ କେହି ବି ଅନ୍ଦାଜ କରିପାରୁନାହାନ୍ତି। ଦେଇ ଚିନୁ ଟୋଟାଲି ନୁହଁ ଯେ ଦେଇ କୁଆଡ଼େ ଯାଉଛି, ଆଉ ଝିଅ ବି ନୁହେଁ, ବର୍ଷା ବି ନୁହେଁ। ଅନ୍ଧାର, ମୁହଁ ଦେଖାଉନି, ଦାନ୍ତ ଦେଖାଯାଉଛି। ତ ଚାଲନ୍ତୁ, ଭରପୁର ଏନ୍ଜୟ କରନ୍ତୁ ଗ୍ରିନେରୀ। ସତରେ ମାନେ କେନ୍ଦ୍ରାପଡ଼ା ରୋଡ଼ ଠାରୁ ଜଗତସିଂହପୁର ରୋଡ଼ଟା ପୁରା ବେଶୀ ଗ୍ରିନେରୀ ଲାଗେ। ମୁଁ ଦୁଇ ପଟର ଝିଅ, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଦୁଇ ପଟର ଝିଅ। ମୋତେ ବେଶୀ ଗ୍ରିନେରୀ ଲାଗେ କାହିଁ ଜଗତସିଂହପୁର, ବହୁତ ରାସ୍ତାଘାଟ, ବହୁତ ଗଛ ଫଛ। ତ ଆଉ ଗପିବାନି, ଚାଲନ୍ତୁ ରାସ୍ତାଘାଟ ଦେଖି ଦେଖି। ଏଇଟା କେଉଁ ବଜାର ହେଲା କେଜାଣି? ହଁ, ପଙ୍କପାଳ, ପଙ୍କପାଳ।
ପଙ୍କପାଳ ଏଟା।
ପଙ୍କପାଳ ପରେ ଆସିବ କୁଜଙ୍ଗ। ୟେସ୍, ଏଇ ପଙ୍କପାଳ ବଜାର ପାଖରେ ଓହ୍ଲେଇକିରି ଆମେ ପୀର ଠାକୁର ଅଛନ୍ତି, ପୀର ମାନେ ତାଙ୍କୁ ମାନେ ପୀର ବାବା, ପୀର ବାବା, ପୀର ବାବା। ଏଇଠି ଗୋଟେ ରାସ୍ତା ଅଛି ଭିତରକୁ ପୀର ବାବା। ବହୁତ ଥର ଯାଇଛୁ, ବାପା, ବୋଉ, ଚିନୁ ତ ତାର କିଛି ମନେ ନଥିବ, ଜନ୍ମ ହେଇଥିଲା ନାହିଁ, ଛୋଟଟା ହେଇଥିବ, ତାର କିଛି ମନେ ନଥିବ। ଏଇ ପଙ୍କପାଳ ବଜାର ପାଖରେ ଆମେ ଓହ୍ଲେଇକିରି, ପଙ୍କପାଳ ବଜାର କି ତା ପୂର୍ବ ବଜାର, ମୋର ଆଉ ଏତେ ଦିନ କଥା ମନେ ନାହିଁ, ବଟ୍ ପୀର ବାବାଙ୍କ ଦର୍ଶନ ବହୁତ ଥର କରିଛୁ, ବହୁତ ଥର। ତ ପିଲାଦିନର ସବୁ ସ୍ମୃତି ତାଜା ହେଉଛି। ଜହ୍ନ ଆକାଶରେ ଦେଖାଦେଲେଣି, କାରଣ ପୂର୍ଣ୍ଣମୀ ଆସିଲାଣି, ରାତି ହେଇ ଆସିଲାଣି। ମୁଁ କେତେବେଳେ କ'ଣ ପହଞ୍ଚିବି ଆଉ କୁଆଡ଼େ ଯାଉଛି ଏବେ ଆପଣ, ମୁଁ ଭାବୁଛି ଗେସ୍ ଫେସ୍ କରିକିରି ସିଓର ହେଇସାରିବେଣି। ଯଦି ସିଓର ହେଇସାରିଥିବେ ମୋତେ ଓହୋ କମେଣ୍ଟ ବକ୍ସରେ କହିବେ। ଆଉ ଦେଖାଯାଉ, ଆଉ ମୁଁ ଏବେ ଦେଖାଯିବି, ଅନ୍ଧାର ହେଲେ ଲାଇଟ୍ ହେଲେ କଥା ହେବା।